ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର +3 ଥାର୍ଡ଼ ସେମିଷ୍ଟରର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 7ର ଗୋଟେ କ୍ୱଶ୍ଚିନ୍ ରହିଛି, ସୁଲତାନୀ ଶାସନ ସମୟରେ ଉତ୍ପାଦିତ କୃଷି ସାମଗ୍ରୀ ଓ ବୈଷୟିକ ଜ୍ଞାନକୌଶଳର ବିକାଶ। ଏଇ ଯେଉଁ ବୈଷୟିକ ଜ୍ଞାନକୌଶଳର ବିକାଶ, ଆର ଭିଡ଼ିଓ ପିଲାମାନେ କାଲି ଆସିବ। ଆଜି ଆମେ ଆଲୋଚନା କରିବା ତୁମର ସୁଲତାନୀ ଶାସନ ସମୟରେ ଉତ୍ପାଦିତ କୃଷି ସାମଗ୍ରୀ, ମାନେ ଯେତେବେଳେ ତୁମର ସୁଲତାନୀ ଶାସନ ଚାଲିଥିଲା ସେହି ସମୟରେ କ'ଣ କ'ଣ କୃଷି ଉତ୍ପାଦିତ ଜିନିଷ ତୁମର ମାନେ ପ୍ରଡକ୍ସନ୍ ହେଉଥିଲା, ତା ବିଷୟରେ ଆମେ ଆଲୋଚନା କରିବା। ଏଇଟା ତୁମର ରହିଛି, ଦେଖିବ, ଏଗ୍ରିକଲଚରାଲ ପ୍ରଡକ୍ସନ୍ ଦେଇଛି ସିଲାବସ୍ର, ତାକୁ ଟିକେ ତୁମେ ଦେଖିଦେବ। କାଲିର ଭିଡ଼ିଓରେ ପିଲାମାନେ ଆମେ ଆଲୋଚନା କରିଥିଲୁ ତୁମର ସୁଲତାନୀ ଶାସନ ସମୟରେ କଳା ଓ ସ୍ଥାପତ୍ୟ, ଆର୍ଟ ଆଣ୍ଡ ଆର୍କିଟେକ୍ଚର। ତ ଆଜି ଆମେ ଏଇ ଭିଡ଼ିଓଟା ଆଲୋଚନା କରିବା। ଯେଉଁ ପିଲାଙ୍କର ଏକ୍ଜାମ୍ ସରିନାହିଁ, ତୁମେ ଏଟାକୁ ଟିକେ ଦେଖିଦେବ। ଦେଖିଦେଲେ ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରାୟତଃ ଏ କ୍ୱଶ୍ଚିନ୍ ଗୁଡ଼ା ଆସୁଛି, ଆକୁ ତୁମେ ଏକ୍ଜାମ୍ର ଲେଖିବ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ସୁଲତାନୀ ଶାସନ ସମୟରେ ଉତ୍ପାଦିତ କୃଷି ସାମଗ୍ରୀ। ଦେଖିବା କ'ଣ କ'ଣ କୃଷି ସାମଗ୍ରୀ ତୁମର ଉତ୍ପାଦିତ ହେଉଥିଲା। ଫାଷ୍ଟ ଦେଖ ଇଣ୍ଟ୍ରୋଡକ୍ସନ୍। ପିଲାମାନେ, ଇଣ୍ଟ୍ରୋଡକ୍ସନ୍ ତୁମେ ତ ସମସ୍ତେ ଲେଖୁଥିବ। କେଉଁମାନେ ନିଜ ୱେର ଲେଖୁଥିବ, କେଉଁମାନେ ମୁଁ ଯେଉଁଟାକୁ କହୁଛି ତାକୁ ତୁମେ ମଡ଼ିଫାଇ କରିକି ଲେଖୁଥିବ, କି ଏଇଟାକୁ ବି କପି କରିଦେଉଥିବ, ଯାହା ବି ହଉ କିନ୍ତୁ ଲେଖୁଥିବ, କାହିଁକିନା ଇଣ୍ଟ୍ରୋଡକ୍ସନ୍ ନ ଲେଖିଲେ ମାର୍କ ମିଳେନି। ତ ଇଣ୍ଟ୍ରୋଡକ୍ସନ୍ ଯାହା ବି ହଉ ଲେଖିବ। ଦେଖ, ଫାଷ୍ଟ କ'ଣ କହୁଛି? ଅନେକଙ୍କ ମନରେ ଶଙ୍କା ଆସେ ଯେ ସୁଲତାନୀ ଶାସନ ସମୟରେ ଭାରତ ଏକ ଗରିବ ବା ଧନୀ ରାଷ୍ଟ୍ର ଥିଲା। କିଛି ଲୋକ ଭାବନ୍ତି, ତ ତୁମର କିଛି ଲୋକ ନୁହେଁ, ବହୁତ ଲୋକଙ୍କର ଡାଉଟ୍ ହୁଏ ଯେ ଯେତେବେଳେ ତୁମର ସୁଲତାନମାନଙ୍କର ଆକ୍ରମଣ ହେଲା, ତ ସେଇ ଟାଇମ୍ରେ ତୁମର ଯେଉଁ ଇଣ୍ଡିଆଟା ବା ଇଣ୍ଡିଆରେ ବା ଭାରତରେ ଲୋକମାନଙ୍କର ଆର୍ଥିକ ଅବସ୍ଥା କେମିତି ଥିଲା। ତ ସେଇ ସମୟରେ ତୁମର ଭାରତକୁ ଆସିଥିବା ବୈଦେଶିକ ପରିବ୍ରାଜକମାନଙ୍କ ମତରେ ଯେ ସେ ସମୟର ଭାରତ ଏକ କୃଷିରେ ସମୃଦ୍ଧ, ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ଆଦିରେ ନିପୁଣ ଥିଲା। ତମର ସେଇ ସମୟର ଯେତେବେଳେ ତମର ଏଇଠିକି ମୁସଲମାନମାନଙ୍କର ଆକ୍ରମଣ ହେଲା, ସେଇ ସମୟର ତାଙ୍କ ସହିତ ଯେଉଁ ତମର ଆସିଥିଲେ ବିଭିନ୍ନ ପ୍ରକାର ପରିବ୍ରାଜକମାନେ ବା ତାଙ୍କ ସହିତ ଆସିଥିବା ହିଷ୍ଟୋରିଆନ୍ ମାନେ, ସେମାନେ ମତ ଦିଅନ୍ତି ଯେ ଯେତେବେଳେ ଭାରତକୁ ଆକ୍ରମଣ ହେଲା ବିଦେଶୀମାନଙ୍କର, ସେତେବେଳକୁ ଭାରତ ଏକ ସମୃଦ୍ଧ, କୃଷି ସମୃଦ୍ଧ ଦେଶ ଥିଲା ଏବଂ ବହୁତ ଜ୍ଞାନକୌଶଳର ମଧ୍ୟ ନିପୁଣ ଥିଲା ବୋଲି ତମର ଐତିହାସିକମାନେ ମତ ପୋଷଣ କରନ୍ତି। ସେଥିପାଇଁ ସେମାନେ ଭାରତକୁ ସୁନାର ଚଢ଼େଇ ବୋଲି କହୁଥିଲେ। ମାନେ ତମର ଯେତେବେଳେ ଯେଉଁ ବିଦେଶୀମାନେ ବା ତମର ମୁସଲମାନ କୁହ ବା ତମର ଯେଉଁ ବ୍ରିଟିଶର ମାନେ କୁହ, ସେମାନେ ଯେଉଁ ଆକ୍ରମଣ କଲେ, ସେମାନେ ସେତେବେଳକୁ ଜାଣିସାରିଥିଲେ ଯେ ଭାରତରେ ବହୁତ ସାରା ଧନ ସମ୍ପତ୍ତି ତମର ଏଇଠି ଗଚ୍ଛିତ ହେଇକି ଅଛି। ସେଥିପାଇଁ ସେମାନେ ଏଠିକି ଆକ୍ରମଣ କରୁଥିଲେ ବା ତମର ଭାରତକୁ ସୁନାର ଚଢ଼େଇ ବୋଲି ସେମାନେ ମଧ୍ୟ ବିବେଚନା କରୁଥିଲେ। କୃଷିର ଉନ୍ନତି ପାଇଁ ସୁଲତାନମାନେ ମଧ୍ୟ ବହୁତ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଥିଲେ। କେବଳ ତମର ଯେଉଁ ପୂର୍ବରୁ ଯାହା ପଦ୍ଧତି ଥିଲା ତାହା ନୁହଁ, ଯେତେବେଳେ ତମର ଏଇ ଯେଉଁ ସୁଲତାନମାନେ ଏଇଠି ତମର ସ୍ଥାୟୀ ହେଲେ, ରହିଲେ, ବସବାସ କଲେ, ସେଇ ସମୟରେ ସେମାନେ ମଧ୍ୟ କୃଷି ଉପରେ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରିଥିଲେ। ପୋଖରୀ ଖୋଳି ଉପଯୁକ୍ତ ଜଳସେଚନ ମାଧ୍ୟମରେ ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟ ଉତ୍ପାଦନ କରୁଥିଲେ। ସେମାନେ ବିଭିନ୍ନ ପ୍ରକାରର କୂପ, ପୋଖରୀ ଖୋଳିକି ମଧ୍ୟ କୃଷିଜାତ ଦ୍ରବ୍ୟକୁ ଉତ୍ପାଦନ କରିବାରେ ସାହାଯ୍ୟ କରୁଥିଲେ କୃଷକମାନଙ୍କୁ। କୃଷି ସୁଲତାନୀ ଶାସନ ସମୟରେ ଆର୍ଥିକ ଅର୍ଥନୀତିର ମୁଖ୍ୟ ମେରୁଦଣ୍ଡ ଥିଲା। ମାନେ ତମର ସୁଲତାନୀ ଶାସନ ଯେତେବେଳେ ଚାଲିଥିଲା, ସେଇ ସମୟର ତମର ଅର୍ଥନୀତିର ମୁଖ୍ୟ ଆଧାର କ'ଣ ଥିଲା? ତମର କୃଷି। ତମେ ଭଲକି ଗୋଟେ କଥା ଜାଣିଥିବ, ଯେଉଁ ଦେଶର ଇକୋନୋମିଟା ଡେଭଲପ୍ ହେଇଥାଏ, ତାର ମେନ୍ କାରଣ ଥାଏ କୃଷି। ଯେଉଁ ଦେଶର କୃଷିଟା ଯେତେ ଡେଭଲପମେଣ୍ଟ, ତାର ଅର୍ଥନୀତିଟା ସେତେ ଆଗକୁ ବଢ଼ିଥାଏ। ତ ସେଇ ସମୟରେ ଏଇଟାକୁ ଭଲ ଭାବରେ ଉପଲବ୍ଧି କରିଥିଲେ ତମର ଦିଲ୍ଲୀର ସୁଲତାନମାନେ। ଏବେ ଦେଖିବା ଇବନ ବତୁତାଙ୍କର ଭାରତୀୟ କୃଷି ଯେଉଁ ପଦ୍ଧତି ବିଷୟରେ ବର୍ଣ୍ଣନା। ଯେଉଁ ତମର ଇବନ ବତୁତା ପରିବ୍ରାଜକ ଜଣେ ଆସିଥିଲେ ଭାରତକୁ, ତାଙ୍କ ମତରେ କ'ଣ ରହିଛି ଭାରତ ବିଷୟରେ ଟିକେ ଆମେ ଆଲୋଚନା କରିବା। ଲାଇନଟା କ'ଣ ରହିଛି ନା, ଇବନ ବତୁତାଙ୍କର ଭାରତୀୟ କୃଷି ପଦ୍ଧତି ବିଷୟରେ ବର୍ଣ୍ଣନା। ଉତ୍ତର ଆଫ୍ରିକାରୁ ଆସିଥିବା ବୈଦେଶିକ ପରିବ୍ରାଜକ ଇବନ ବତୁତା ସୁଲତାନୀ ଯୁଗର ବିଭିନ୍ନ କୃଷି ପଦ୍ଧତି ଓ କୃଷିଜାତ ଦ୍ରବ୍ୟ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ଇବନ ବତୁତା, ତାଙ୍କର ପୁସ୍ତକ ଯେଉଁ ଥିଲା ତମର ରେହେଲା, ସେଇଥିରେ ସିଏ ତମର ବିଭିନ୍ନ ପ୍ରକାର କୃଷିଜାତ ଦ୍ରବ୍ୟ ବିଷୟରେ ତାଙ୍କ ପୁସ୍ତକ ରେହେଲାରେ ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ସୁଲତାନୀ ଯୁଗରେ ଭାରତ ଏକ କୃଷି ପ୍ରାଧାନ୍ୟ ଅଞ୍ଚଳ ଥିଲା। ଯେତେବେଳେ ତମର ସୁଲତାନମାନଙ୍କର ଆକ୍ରମଣ ହେଲା, ସେ ସମୟରେ ଭାରତ ଏକ କୃଷି ପ୍ରାଧାନ୍ୟ ଦେଶ ଥିଲା। ଏହାର ମାଟି ବା ମୃତ୍ତିକା ଉର୍ବର ଥିଲା। ଭାରତର ମାଟି ଏବଂ ମୃତ୍ତିକା ଉର୍ବର ଥିଲା। ଏଇଟା ତମମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଜଣା, ଭାରତର ମାଟି କେତେ ଉର୍ବର। ତାପରେ କ'ଣ କହୁଛି? ଭାରତର ମୃତ୍ତିକା ଉର୍ବର ଥିଲା ବୋଲି କହୁଛନ୍ତି ଏବଂ ଖାଦ୍ୟ ଶସ୍ୟ ବର୍ଷର ଦୁଇଥର ଉତ୍ପାଦନ କରାଯାଉଥିଲା। ଏବଂ ତମର ଯେଉଁ ଇବନ ବତୁତା କହୁଛନ୍ତି ଯେ ସେ ସମୟରେ ଭାରତରେ ଦୁଇଥର ଚାଷ କରାଯାଉଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଧାନ ବର୍ଷରେ ତିନିଥର ଚାଷ କରାଯାଉଥିଲା। ଧାନ ଚାଷଟାକୁ ବର୍ଷକୁ ସେମାନେ ତିନିଥର କରୁଥିଲେ। ବୁଝିପାରୁଛ ତ, ମାନେ ଇକୋନୋମିଟା କେତେ ସେତେବେଳେ ଡେଭଲପ୍ ହେଇକି ଥିଲା ତାଙ୍କ ସମୟର, ମାନେ ସୁଲତାନୀମାନଙ୍କ ଆସିବା ପୂର୍ବରୁ। ଏହା ଛଡ଼ା ସୁଲତାନୀ ଯୁଗରେ ବିଭିନ୍ନ ଅଞ୍ଚଳ ପାଇଁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଖାଦ୍ୟଦ୍ରବ୍ୟ ଉତ୍ପାଦନ ପ୍ରସିଦ୍ଧ ଥିଲା। ତୁମର ସୁଲତାନୀ ଶାସନ ସମୟରେ ଯେ ଗୋଟିଏ ଏରିଆରେ ଗୋଟିଏ ପ୍ରକାର ଜିନିଷ ଚାଷ ହେଉଥିଲା ତାହା ନୁହେଁ, ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାରର ଚାଷ ହେଉଥିଲା। ବୁଝାଉଛି? ଧାନ ପାଇଁ ତୁମର ସରସ୍ୱତୀଆ ଅଞ୍ଚଳ, ଆଖୁ ପାଇଁ କନୌଜ, ଗହମ ପାଇଁ ଏବଂ ପାନ ପାଇଁ ତୁମର ମାଲୁଆ ଅଞ୍ଚଳ ପ୍ରସିଦ୍ଧ ଥିଲା। ଏଗୁଡ଼ାକୁ ତୁମେ ମନେ ରଖିବ ଟିକେ ପିଲାମାନେ, ଯେ ଧାନ ତୁମର ସୁଲତାନୀ ଶାସନ ସମୟରେ ଧାନ କେଉଁ ଏରିଆରେ ଲଗାଯାଉଥିଲା, ଆଖୁ କେଉଁ ଏରିଆରେ, ଆଖୁ ତୁମର କନୌଜରେ ଲଗାଯାଉଥିଲା, ଗହମ ଓ ପାନ ପାଇଁ ତୁମର ମାଲୁଆ ତୁମର ଉପଯୁକ୍ତ ଥିଲା ବୋଲି କୁହାଯାଏ। ତାପରେ କହୁଛି ଦେଖ, ରସୁଣ ଏବଂ ମସଲା ପାଇଁ ମାଲବାର ଉପକୂଳ ଅଞ୍ଚଳ ଫେମସ୍ ଥିଲା। ଫାଷ୍ଟର ତୁମର ଯେତେବେଳେ ଏଇ ଯେଉଁ ଇଂରେଜମାନେ ଆକ୍ରମଣ କରିବେ, ସେମାନେ ଏଇ ମସଲା ପାଇଁ ଆକ୍ରମଣ କରିବେ ତୁମର ଇଣ୍ଡିଆକୁ। ମସଲା ବହୁତ ଫେମସ୍ ତୁମର ଇଣ୍ଡିଆର ବା ଭାରତର। ଅଙ୍ଗୁର ଓ ବେଦନା ପାଇଁ ଦୌଲତାବାଦ ଓ କମଳା ପାଇଁ ଦକ୍ଷିଣ ଭାରତ ତୁମର ଫେମସ୍ ଥିଲା ସେଇ ସମୟରେ ବୋଲି ଇବନ ବତୁତା ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏହା ଛଡ଼ା ଅନ୍ୟ ଫଳ ଏବଂ ପରିବାମାନ ସମଗ୍ର ଭାରତ ବର୍ଷରେ ଚାଷ ହେଉଥିଲା ଏବଂ ଗଙ୍ଗା ଯମୁନାର ଯେଉଁ ଅଞ୍ଚଳଟାକୁ ଦୋଆବ ଅଞ୍ଚଳ ତୁମର ଚାଷ ପାଇଁ ଉପଯୁକ୍ତ ଥିଲା ବୋଲି କିଏ ବର୍ଣ୍ଣନା କରୁଛନ୍ତି ନା ତୁମର ଇବନ ବତୁତା। ମୁଖ୍ୟତଃ କୃଷି କାର୍ଯ୍ୟରେ ହଳ ଲଙ୍ଗଳ ସାହାଯ୍ୟରେ ଚାଷ ହେଉଥିଲା। ସେ ସମୟରେ ତୁମର ହଳ ଲଙ୍ଗଳର ଚାଷ ହେଉଥିଲା ବୋଲି ଇବନ ବତୁତା ବର୍ଣ୍ଣନା କରୁଛନ୍ତି। ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ଦେଇଛି ତୁମର କୃଷକମାନଙ୍କର ଦାୟିତ୍ୱ। ସୁଲତାନୀ ଶାସନ ସମୟରେ ବା ତା ପୂର୍ବରୁ ତୁମର କୃଷକମାନଙ୍କର କ'ଣ ଦାୟିତ୍ୱ ଥିଲା, ତାକୁ ଟିକେ ଆମେ ଆଲୋଚନା କରିବା। ସୁଲତାନୀ ଯୁଗରେ କୃଷି ଥିଲା ହେଉଛି ଅର୍ଥନୀତିର ମୁଖ୍ୟ ଆଧାର। ଏଇଟା ମୁଁ ଷ୍ଟାର୍ଟିଂରୁ କହୁଛି ଯେ ତୁମର ସୁଲତାନୀ ଯୁଗରେ କୃଷି ଥିଲା ତୁମର ଅର୍ଥନୀତିର ମୁଖ୍ୟ ଆଧାର। ସର୍ବାଧିକ ଲୋକ ତୁମର ସୁଲତାନୀ ଯୁଗରେ କୃଷକ ଥିଲେ। ପ୍ରାୟ ଲୋକମାନେ ସେତେବେଳେ ତୁମର କୃଷକ ଥିଲେ ଏବଂ ସମଗ୍ର ଗ୍ରାମ୍ୟ ସେମାନଙ୍କର ମୁଖ୍ୟ ବାସସ୍ଥାନ ଥିଲା। ସେମାନଙ୍କର ଯେଉଁ ଏଇ କୃଷକମାନଙ୍କର ତୁମର ଗ୍ରାମ୍ୟ ଯେଉଁଟାକି ଥିଲା, ସେଇଟା ତାଙ୍କର ବାସସ୍ଥାନ ଥିଲା। ଗ୍ରାମରେ ରହୁଥିଲେ ଲୋକମାନେ। କୃଷକମାନେ କଠିନ ପରିଶ୍ରମ କରି ଶସ୍ୟ ଉତ୍ପାଦନ କରୁଥିଲେ। କୃଷକମାନଙ୍କର ମେନ୍ ଦାୟିତ୍ୱ କ'ଣ ଥିଲା ନା ସେମାନେ କଠିନ ପରିଶ୍ରମ କରିକି ଶସ୍ୟ ଉତ୍ପାଦନ କରିବେ ବର୍ଷକୁ ଦୁଇଥର ଏବଂ ଧାନ ତିନିଥର ସେମାନେ ଉତ୍ପାଦନ କରୁଥିଲେ। ଏବଂ ସେମାନେ ବାସ କରୁଥିବା ଗ୍ରାମ୍ୟ ଗୁଡ଼ିକ ସମସ୍ତ ସୁବିଧା ଉପଲବ୍ଧ ହେଉଥିଲା। ମାନେ ସହରର ଯେଉଁ ଯେଉଁ ସୁଖ ସୁବିଧା ଉପଲବ୍ଧି ହେଉଥିଲା, ଗ୍ରାମମାନଙ୍କରେ ମଧ୍ୟ ସେଇ ସବୁ ସୁଖ ସୁବିଧା ଉପଲବ୍ଧି ହେଉଥିଲା ଏଇ କୃଷକମାନଙ୍କ ପାଇଁ, ଯାହାଫଳରେ କି ସେମାନେ ବର୍ଷକୁ ଦୁଇଥର ଫସଲ ଉତ୍ପାଦନ କରିବାରେ ସୁବିଧା ଅନୁଭବ କରୁଥିଲେ ଏବଂ ସେମାନେ ଦୁଇଥର ଫସଲ ଉତ୍ପାଦନ ମଧ୍ୟ କରୁଥିଲେ କୃଷକମାନେ। ତ ଏହା ଦେଖିଲ ତମେ କୃଷକମାନଙ୍କର ଦାୟିତ୍ୱ। ଏବେ ଦେଖିବା ବିଭିନ୍ନ ପ୍ରକାର ଖାଦ୍ୟ, ଯେ ତୁମର ସୁଲତାନୀ ଶାସନ ସମୟରେ କ'ଣ କ'ଣ ଖାଦ୍ୟ ସବୁ ଉତ୍ପାଦନ ହେଉଥିଲା। ଏଇଠି ଦେଖ, ସୁଲତାନୀ ଯୁଗରେ ଖାଦ୍ୟ ଶସ୍ୟର ବିଭକ୍ତିକରଣ ଆମେ ଏବେ ଦେଖିବା। ଦେଖ କହୁଛି, ଦିଲ୍ଲୀରେ କୃଷକମାନେ ସୁଲତାନୀ ଯୁଗରେ ବହୁ ଜରିମାନା ଖାଦ୍ୟଶସ୍ୟ ଉତ୍ପାଦନ କରୁଥିଲେ। ମାନେ ବହୁତ ଗୁଡ଼ିଏ ଖାଦ୍ୟଶସ୍ୟ ସେମାନେ ଉତ୍ପାଦନ କରୁଥିଲେ। ସେମାନେ ମୁଖ୍ୟତଃ ଦୁଇ ପ୍ରକାର ସମୟରେ ଚାଷ କରୁଥିଲେ। ତୁମେ ଜାଣିଥିବ ଦୁଇ ପ୍ରକାର, ଆମର ବି ଏବେ ବି ଚାଷ ହେଉଛି। ଖରିଫ ଶରତ ଋତୁରେ ଏହି ଚାଷ ହେଉଥିଲା ଏବଂ ବସନ୍ତ ଋତୁରେ ହେଉଥିବା ଚାଷକୁ ତୁମର ରବି ଫସଲ ବୋଲି କୁହାଯାଉଥିଲା। ଠାକୁର ପେରୁ ତାଙ୍କ ପୁସ୍ତକରେ ସେ ସମୟରେ ଦିଲ୍ଲୀରେ 25 ପ୍ରକାରର ଖାଦ୍ୟଶସ୍ୟ ଚାଷ ହେଉଥିବାର ସୂଚନା ମିଳେ। ଏଇ ଯେଉଁ ଠାକୁର ପେରୁ ତାଙ୍କ ପୁସ୍ତକରେ କ'ଣ ଲେଖିଛନ୍ତି ନା ତୁମର ସେଇ ସମୟରେ ଦିଲ୍ଲୀରେ 25 ପ୍ରକାରର ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିଲା ବୋଲି ସିଏ ତାଙ୍କ ପୁସ୍ତକରେ ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରେ ତୁଳା ଥିଲା ମୁଖ୍ୟ। ଏଇ ଯେଉଁ 25 ପ୍ରକାରର ତୁମ ଖାଦ୍ୟଶସ୍ୟ ହେଉଥିଲା, ତା ସହିତ ତୁମର ଏଇ ତୁଳା ମଧ୍ୟ ଖାଦ୍ୟଶସ୍ୟ ବ୍ୟତୀତ ତୁମର ଏଇ ଯେଉଁ ଅର୍ଥକାରୀ ଫସଲ ବ୍ୟତୀତ, ମାନେ ତୁମର ଖାଦ୍ୟଶସ୍ୟ ବ୍ୟତୀତ ଅର୍ଥକାରୀ ଫସଲ ତୁଳା ମଧ୍ୟ ସେମାନେ ଚାଷ କରୁଥିଲେ। ତାପରେ ଏଇଠି ଦେଖ, ଗୋଟେ ବଢ଼ିଆ କଥା କୁହାଯାଉଛି ଯେ ତୁମର ଆଳୁ, ଧୂଆଁ ପତ୍ର, ବିଲାତି ଏଇସବୁ ଖାଦ୍ୟ ସୁଲତାନୀ ଯୁଗର ପରେ ଆସିଲା। ଏଇସବୁ ଖାଦ୍ୟ ଗୁଡ଼ା ପିଲାମାନେ ତୁମର ମୋଗଲ ଟାଇମ୍ରେ ଆସିଥିଲା। ଆଉ ଗୋଟେ ଦେଖିବ, ଟବାକୋ ବୋଲି ଗୋଟେ ଜିନିଷ, ଯେଉଁ ଗୁଟକା ଫୁଟକା ଟାଇପ୍ର ଜିନିଷ, ସେଇଟା ତୁମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ତୁମର ଆକବର ଟାଇମ୍ର ସେଇ ଜିନିଷ ଆସିଥିଲା। ତ ଏଇ ଆଳୁ ଆଉ ଧୂଆଁ ପତ୍ର, ବିଲାତି ଏସବୁ ଜିନିଷ ତୁମର ପ୍ରାୟତଃ ପରେ ଆସିଲା। ଆଫ୍ଟର ଯେଉଁ ତୁମର ସୁଲତାନ ପିରିୟଡ଼, ମୋଗଲ ଟାଇମ୍ ବେଳକୁ ଏସବୁ ଜିନିଷ ଆସିଲା। ଏସବୁ ଥିଲାନି ତୁମର ସୁଲତାନୀ ପିରିୟଡ଼ର। ଏସବୁ କ୍ୱଶ୍ଚେନ୍ ଆସେ ପିଲାମାନେ, ତୁମେ ଫେସ୍ କରିଛ କି ନାହିଁ? ଆମେମାନେ ବହୁତ ଦେଖିଛୁ, ଏଇସବୁ କ୍ୱଶ୍ଚେନ୍ ଆସିଛି ଯେ ଧୂଆଁ ପତ୍ର, ଆଳୁ ଏଇସବୁ ଫସଲ କେଉଁ ସମୟରେ ଉତ୍ପାଦନ ହେଉଥିଲା। ଏଗୁଡ଼ା ତୁମର ଯେତେବେଳେ ସୁଲତାନୀ ସମୟ ସରିଗଲା, ମୋଗଲ ପିରିୟଡ଼ରେ ଏଇସବୁ ଜିନିଷ ତୁମର ଉତ୍ପାଦନ ହେଉଥିଲା ବୋଲି ସୂଚନା ମିଳେ। ବୁଝିହେଲା? ଏବେ ଦେଖିବା ଆମେ ବିଭିନ୍ନ ପ୍ରକାର ଉତ୍ପାଦିତ ଫଳ, କ'ଣ କ'ଣ ସବୁ ଫଳ ଉତ୍ପାଦନ ହେଉଥିଲା, ଟିକେ ତା ବିଷୟରେ ଆଲୋଚନା କରିବା। ଇବନ ବତୁତାଙ୍କ ତୁମର ଯେଉଁ ପୁସ୍ତକରେ ହେଲା, ସିଏ କହିଛନ୍ତି, ସୁଲତାନୀ ଯୁଗରେ କେତେକ ଉତ୍ପାଦିତ ଫଳ ବିଷୟରେ ବର୍ଣ୍ଣନା କରିଛନ୍ତି। ସେଗୁଡ଼ିକ ହେଲା ତୁମର ଆମ୍ବ ମୁଖ୍ୟ ଫଳ। ତ ଏଇ ଯେଉଁ ଇବନ ବତୁତାଙ୍କର ରେହେଲା ପୁସ୍ତକରେ ସିଏ କ'ଣ ବର୍ଣ୍ଣନା କରିଛନ୍ତି ନା, ସେ ସମୟର ଭାରତରେ ଆମ୍ବ ଥିଲା ତୁମର ମୁଖ୍ୟ ଫଳ। ଏହା ବାଦ ଅଙ୍ଗୁର ଦିଲ୍ଲୀ ଛଡ଼ା ଅନ୍ୟ କେତେକ ଆଖପାଖ ଅଞ୍ଚଳରେ ଉତ୍ପାଦିତ ହେଉଥିଲା। ଅଙ୍ଗୁର କେବଳ ଦିଲ୍ଲୀରେ ଚାଷ ହେଉନଥିଲା, ତାର ଆଖପାଖ ଅଞ୍ଚଳରେ ମଧ୍ୟ ତୁମର ଅଙ୍ଗୁର ଚାଷ ହେଉଥିଲା ବୋଲି ସେ ବର୍ଣ୍ଣନା କରିଛନ୍ତି। କିଏ ନା ତୁମର ଇବନ ବତୁତା। ତାପରେ କହିଛି ଦେଖ, ଫିରୋଜ ଶାହ ତଗଲକ ଏବଂ ମହମ୍ମଦ ବିନ୍ ତଗଲକ ଏହି ଫଳ ଚାଷର ଉନ୍ନତି ପାଇଁ କେତେ ଗୁଡ଼ିଏ ବଗିଚାମାନ ନିର୍ମାଣ କରିଥିଲେ। ଏଇ ଯେଉଁ ସୁଲତାନ ମାନେ ଥିଲେ ତୁମର ମହମ୍ମଦ ବିନ୍ ତଗଲକ ଏବଂ ଫିରୋଜ ଶାହ ତଗଲକ, ଏଇ ଫଳ ଚାଷ ପାଇଁ ବିଭିନ୍ନ ପ୍ରକାର ବଗିଚାମାନ ସେମାନେ ସବୁ ନିର୍ମାଣ କରୁଥିଲେ। ତାପରେ ଏଇଠି ଗୋଟେ ବଢ଼ିଆ କଥା କୁହାଯାଇଛି ଦେଖ, କୁହାଯାଏ ଯେ ଫିରୋଜ ଶାହ ତଗଲକ ଫଳ ଚାଷ ପାଇଁ ପାଖାପାଖି 12,000 ବଗିଚାମାନ ନିର୍ମାଣ କରିଥିଲେ। ଏଇ ଫଳ ଚାଷ ପାଇଁ ଫିରୋଜ ଶାହ ତଗଲକ 12,000 ତମର ବଗିଚା ନିର୍ମାଣ କରିଥିଲେ। ଏଇଟାକୁ ଟିକେ ତୁମେ ମନେ ରଖିବ ଯେ ଫିରୋଜ ଶାହ ତଗଲକ ଫଳ ଚାଷ ପାଇଁ ବା ଫଳର ଉତ୍ପାଦନ ପାଇଁ କେତୋଟି ବଗିଚା ନିର୍ମାଣ କରିଥିଲେ ନା ତମର 1200ଟି ବଗିଚା ନିର୍ମାଣ କରିଥିଲେ ବୋଲି ତୁମେ ଲେଖିବ। ଓକେ, ନେକ୍ସଟ ଦେଖିବା। ଏବେ ଦେଖିବା ତୁମର ଜଳସେଚନ ପଦ୍ଧତି। କୃଷିର ମେନ୍ ଯେଉଁ ଜିନିଷଟା ସେଇଟା ହେଉଛି ଜଳସେଚନ ପଦ୍ଧତି। ବିନା ଜଳସେଚନ ପଦ୍ଧତିରେ କିଛି ହେଇପାରେନି, ଏଇଟା ସମସ୍ତେ ତୁମେ ଜାଣିଛ। ତ ଏବେ ଆମେ ଜଳସେଚନ ପଦ୍ଧତି ବିଷୟରେ ଟିକେ ଜାଣିବା। ସୁଲତାନୀ ଶାସକମାନେ କୃଷି ଉତ୍ପାଦନର ବୃଦ୍ଧି ନିମନ୍ତେ ଉପଯୁକ୍ତ ଜଳସେଚନ ବ୍ୟବସ୍ଥା କରିଥିଲେ। ଜଳସେଚନ ପାଇଁ ଉଦ୍ଦିଷ୍ଟ ପର୍ସିଆନ ଚକ ସେ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିଥିଲା। ମାନେ ତୁମର ଏଇ ସୁଲତାନ ମାନେ ତମ ପର୍ସିଆନର ଯେଉଁ ଜଳ, ମାନେ ପର୍ସିଆନ ଚକ ଯେଉଁ ଗୋଟେ ଥିଲା ତାଙ୍କର ସେ ସମୟର, ସେଇଟାକୁ ତୁମର ଏଇଠି ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ କିଏ ନା ତୁମର ସୁଲତାନ ମାନେ। ଏହି ପର୍ସିଆନ ଚକରେ କେତେ ଗୁଡ଼ିଏ ବାଲ୍ଟି ଏବଂ ବଳଦର ସାହାଯ୍ୟ ନିଆଯାଉଥିଲା। ଯେଉଁମାନେ ତୁମେ ଦେଖିଥିବ ପିଲାମାନେ, ବାହୁବଳୀ ମୁଭି ଦେଖିଥିବ ପିଲାମାନେ, ସେଠି ତୁମକୁ ଗୋଟେ ପ୍ରକାରର ଜଳସେଚନ ପ୍ରଥା ତୁମକୁ ଦେଖାଯାଏ। ଏଇଠି ସେମିତି ସିଏ କହୁଛି, ଏଇ ପର୍ସିଆନ ଚକଟା କେମିତି ତୁମର ଜଳ ମାନେ କରାଯାଉଥିଲା, ଜଳଟାକୁ ମାନେ ତୁମର ଜଳଟାକୁ କେନାଲ ମାଧ୍ୟମରେ ବା ଜଳଟାକୁ ତୁମର କେମିତି ନେଇକି ପକାଯାଉଥିଲା କ୍ଷେତରେ ନା ତୁମର ଏଟାକୁ ଗୋଟେ ମାନେ ବହୁତ ଗୁଡ଼ିଏ ବାଲ୍ଟି ଏବଂ ବଳଦ ସାହାଯ୍ୟରେ ଏଇଟାକୁ ତୁମର ସେମାନେ ପ୍ରୟୋଗ କରୁଥିଲେ। ଏହା ଛଡ଼ା ମହମ୍ମଦ ବିନ୍ ତଗଲକ ଜଳସେଚନର ଉନ୍ନତି ପାଇଁ ବିଭିନ୍ନ ପ୍ରକାର କୂଅ ନିର୍ମାଣ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜଳସେଚନ ପାଇଁ ଋଣମାନ ପ୍ରଦାନ କରୁଥିଲେ। ଏଇ ଯେଉଁ ତୁମର ମହମ୍ମଦ ବିନ୍ ତଗଲକ ସେ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର କୂଅ ସବୁ ନିର୍ମାଣ କରିଦେଉଥିଲେ, ଯାହାଫଳରେ କି ସୁବିଧା ହେବ ଜଳସେଚନ ପାଇଁ। ତା ଛଡ଼ା ସିଏ କ'ଣ କରୁଥିଲେ ନା ଯେଉଁମାନଙ୍କର ମାନେ ପର୍ସନାଲି କୂଅ ଖୋଳିବାର ଅଛି, କେନାଲ ଖୋଳିବାର ଅଛି, ସେଥିପାଇଁ ସିଏ କ'ଣ କରୁଥିଲେ ନା ଋଣ ମଧ୍ୟ ସିଏ ଦେଉଥିଲେ ତାଙ୍କର କୃଷକମାନଙ୍କୁ। ଏହାକୁ ତକାଭି କୁହାଯାଉଥିଲା। ବା ଏଇ ଯେଉଁ ଜଳସେଚନ ପାଇଁ ଯେଉଁ ଋଣଟା ମାନେ ଋଣଟା ଦେଉଥିଲେ ମହମ୍ମଦ ବିନ୍ ତଗଲକ, ତକାଭି ଋଣ ତାକୁ କୁହାଯାଉଥିଲା। ଏଇଟା କ୍ୱେଶ୍ଚନ୍ ଆସେ ଯେ ତକାଭି ଋଣ କେଉଁଟାକୁ କୁହାଯାଏ, ଏଇଟାକୁ ତୁମେ ଲେଖିବ ତକାଭି ଋଣ। ମହମ୍ମଦ ବିନ୍ ତଗଲକ ଜଳସେଚନ ପାଇଁ ଯେଉଁ କରଟା ଦେଉଥିଲେ ସେଇଟାକୁ ତକାଭି ଋଣ କୁହାଯାଉଥିଲା। ତାପରେ ଦେଖ କହୁଛି, ଫିରୋଜ ଶାହ ତଗଲକ ଏହାଠାରୁ ଟିକେ ଉପରକୁ ଯାଇ କେନାଲ ମାନ ସବୁ ଖୋଳିଲେ। ମହମ୍ମଦ ବିନ୍ ତଗଲକ ତ ଯାହା କରିଥିଲେ ମାନେ ତୁମର ଜଳସେଚନ ପାଇଁ ବ୍ୟବସ୍ଥା, ତା ମାନେ ତାଙ୍କଠୁ ଆଉ ଟିକେ ଉପରକୁ ଯାଇକି ଇଏ ସବୁ କେନାଲ ମାନ ସବୁ ଖୋଳିଲେ କିଏ ନା ଫିରୋଜ ଶାହ ତଗଲକ। ଆଉ ଗୋଟେ ଜିନିଷ ମନେ ରଖିବ ପିଲାମାନେ, ଫିରୋଜ ଶାହ ତଗଲକ ତୁମର କେନାଲ ପାଇଁ ପ୍ରସିଦ୍ଧ ଥିଲେ। ସେ ବହୁତ ଗୁଡ଼ିଏ କେନାଲ ମାନ ନିର୍ମାଣ କରିଥିଲେ। ଆଉ ଫିରୋଜ ଶାହ ତଗଲକଙ୍କ ଦ୍ୱାରା ଜଳସେଚନ ପାଇଁ ଉଦ୍ଦିଷ୍ଟ କେତେକ କେନାଲ ହେଲା, ଏଇ କେନାଲ ଗୁଡ଼ା ନାଁ ଟିକେ ମନେ ରଖ। ହିସାର କେନାଲ, ଯାହା ଯମୁନା ନଦୀରୁ ତିଆରି ହେଇଥିଲା। ଯମୁନା ନଦୀରୁ ଯେଉଁ କେନାଲଟା ବାହାରିଥିଲା ତାକୁ ହିସାର କେନାଲ ବୋଲି କୁହାଯାଉଥିଲା। ଅନ୍ୟଟି ହେଉଛି ତୁମର ଦୋଆବ କେନାଲ, ଯାହା ତୁମର କାଳୀ ନଦୀରୁ ନିର୍ମିତ ହୋଇଥିଲା ବା କାଳୀ ନଦୀରୁ ଯେଉଁଟାକି କେନାଲଟା ଉତ୍ପନ୍ନ ହୋଇଥିଲା। ଏହି ଜଳସେଚନ ବ୍ୟବସ୍ଥା ଦ୍ୱାରା ସୁଲତାନୀ ଯୁଗରେ ଉତ୍ପାଦିତ ଖାଦ୍ୟଶସ୍ୟର ମାତ୍ରାର ବୃଦ୍ଧି ହୋଇଥିଲା। ଏଇ ଯେଉଁ ମହମ୍ମଦ ବିନ୍ ତଗଲକ କୁହ କି ଫିରୋଜ ଶାହ ତଗଲକ କୁହ, ଏମାନଙ୍କର ଏଇ ଜଳସେଚନ ପଦ୍ଧତି ଦ୍ୱାରା ହିଁ ତୁମର ସେ ସମୟର ବା ତୁମର ସେଇ ଯେଉଁ ସୁଲତାନୀ ଶାସନ ସମୟରେ ତୁମର କୃଷିଟା ବିକଶିତ ହେଇପାରିଥିଲା ବା କୃଷିଟା ଡେଭଲପ୍ ହେଇପାରିଥିଲା ଏମାନଙ୍କର ମାନେ ଏଇ ଯେଉଁ ଜଳସେଚନ ପଦ୍ଧତିର ଉନ୍ନତିକରଣ ପାଇଁ। ଏବେ ଦେଖିବା ରେଶମ ଉତ୍ପାଦନ। ରେଶମ କେମିତି ଉତ୍ପାଦନ ହେଉଥିଲା ସେ ସମୟରେ ବା ସୁଲତାନୀ ଶାସନ ସମୟରେ, ସେଇଟାକୁ ଟିକେ ଦେଖିବା। ସୁଲତାନୀ ଯୁଗରେ ରେଶମ ଉତ୍ପାଦନ ହେଉଥିବାର ସୂଚନା ମିଳେ। ତାରିଖ ଇ ରିସ୍ତି ପୁସ୍ତକ ଏହି ବିଷୟରେ ତୁମର ସୂଚନା ପ୍ରଦାନ କରେ। ଏହି ତାରିଖ ଇ ରିସ୍ତି ପୁସ୍ତକ ମାଧ୍ୟମରେ ବା ଏହା ମତରେ କାଶ୍ମୀର ଥିଲା ରେଶମ ଚାଷ ପାଇଁ ଉଦ୍ଦିଷ୍ଟ କ୍ଷେତ୍ର। ମାନେ ତୁମର ସେଇ ପୁସ୍ତକରେ ଲେଖା ହେଇଛି, ତାରିଖ ଇ ରିସ୍ତି ପୁସ୍ତକରେ କାଶ୍ମୀର ତୁମର ଫେମସ୍ ଥିଲା ତୁମର ଏଇ ରେଶମ ଚାଷ ପାଇଁ, ଏବଂ ମାଲୱା ପ୍ରଦେଶ ମଧ୍ୟ ରେଶମ ପାଇଁ ତୁମର ପ୍ରସିଦ୍ଧ ଥିଲା ବୋଲି ସେଇ ପୁସ୍ତକରେ ତୁମର ବର୍ଣ୍ଣନା ମିଳେ। ଏବେ ଦେଖିବା ପିଲାମାନେ ସୁଲତାନମାନଙ୍କର କୃଷିଭିତ୍ତିକ ପଦକ୍ଷେପ, ମାନେ କୃଷି ପାଇଁ ସେମାନେ କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ ସେଇଟା ଟିକେ ଆଲୋଚନା କରିଦେବା। ଏବେ ଦେଖ, କୃଷିର ଉନ୍ନତି ପାଇଁ ସୁଲତାନମାନେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଥିଲେ। ଏଥିମଧ୍ୟରେ ତିନି ତମର ଯେଉଁ ସୁଲତାନ ଥିଲେ ମୁଖ୍ୟ କିଏ କିଏ ନା ଆଲାଉଦ୍ଦିନ ଖିଲିଜି, ମହମ୍ମଦ ବିନ୍ ତଗଲକ ଏବଂ ଫିରୋଜ ଶାହ ତଗଲକ। ତମେ ଏବେ ଦେଖିଲ ତମର ମହମ୍ମଦ ବିନ୍ ତଗଲକ ଆଉ ଫିରୋଜ ଶାହ ତଗଲକ କେମିତି ତମର ଜଳ ସୁବିଧା କରୁଛନ୍ତି ବା କେନାଲ ବନାଉଛନ୍ତି, କୂପ ମାନେ କୂଅ ଖୋଳିବା ପାଇଁ ଲୋନ୍ ମଧ୍ୟ ଦେଉଛନ୍ତି। ତ ଏଇ ଦୁଇ ଜଣଙ୍କ କଥା ଗଲା। ଏବେ ଟିକେ ଆଲାଉଦ୍ଦିନ ଖିଲିଜିଙ୍କ ବିଷୟରେ ଆମେ ଆଲୋଚନା କରିବା। ଆଲାଉଦ୍ଦିନ ଖିଲିଜି କୃଷକ ଓ ସୁଲତାନମାନଙ୍କ ମଧ୍ୟରେ କାମ କରୁଥିବା ଖୁଦ୍ ମକଦମ ବା ଚୌଧୁରୀମାନଙ୍କୁ ହଟାଇ ଦେଲେ। ମାନେ ଯେଉଁ ଗୋଟେ ମଧ୍ୟସ୍ଥତା ଥିଲା କୃଷକ ଆଉ ସୁଲତାନମାନଙ୍କ ମଧ୍ୟରେ, ସେଇଟାକୁ ବନ୍ଦ କରିଦେଲେ କିଏ ନା ତମର ଆଲାଉଦ୍ଦିନ ଖିଲିଜି। ଏବଂ କୃଷକମାନଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପନ କରିଥିଲେ କିଏ ନା ତମର ଆଲାଉଦ୍ଦିନ ଖିଲିଜି। କୃଷିର ଉନ୍ନତି ପାଇଁ ମହମ୍ମଦ ସରି ତମର ଆଲାଉଦ୍ଦିନ ଖିଲିଜି କ'ଣ କଲେ ଦେଖିଲ ନା ସିଏ ତମର ଯେଉଁ ମଧ୍ୟସ୍ଥତାଟାକୁ ବନ୍ଦ କରିଦେଲେ। ଯେଉଁ ତମର ଖୁଦ୍ ଆଉ ମକଦମ ଗୋଟେ ପଦ ଥିଲା, ସେଇଟାକୁ ହଟେଇ ଦେଇକି ସିଧାସଳଖ ସୁଲତାନ ଆଉ କୃଷକମାନଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ରଖିଲେ, ଯାହାଫଳରେ କି କୃଷିର ଉନ୍ନତିକରଣ ହେଇପାରିଲା। ଏବେ ଦେଖ, କୃଷିର ଉନ୍ନତି ପାଇଁ ମହମ୍ମଦ ବିନ୍ ତଗଲକ ଦିୱାନ ଇ ଅମୀର କୋହି ନାମକ ଏକ କୃଷି ଉତ୍ପାଦ ମାନେ କୃଷି ବିଭାଗ ସ୍ଥାପନ କରିଥିଲେ। ଏଇ କ୍ୱେଶ୍ଚନଟା ଆସେ ଯେ ତମର ଦିୱାନ ଇ ଅମୀର ବା ଦିୱାନ ଇ କୋହି ତମର କେଉଁ ଡିପାର୍ଟମେଣ୍ଟଟାକୁ କୁହାଯାଏ, ସେଇଟାକୁ ଲେଖିବ ପିଲାମାନେ। ଏଇଟା ଗୋଟେ କୃଷି ବିଭାଗ ଥିଲା, ଯେଉଁଟାକି ତମର ମହମ୍ମଦ ବିନ୍ ତଗଲକ ମାନେ ତମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏହି କୃଷକମାନଙ୍କ ଉତ୍ପାଦନକୁ ବୃଦ୍ଧି କରିବା ଏବଂ ତାଙ୍କୁ ଉତ୍ସାହିତକୁ ମାନେ ବଳବତ୍ତର ରଖିବା ପାଇଁ କୃଷି ଋଣ ମାନ ତମର ପ୍ରଦାନ କରୁଥିଲେ ତମର ଏଇ ମହମ୍ମଦ ବିନ୍ ତଗଲକ। ଏବଂ ଫିରୋଜ ଶାହ ତଗଲକ ତ ତମେ ଦେଖିଲ, ବିଭିନ୍ନ ପ୍ରକାର ଋଣ ଦେଉଥିଲେ ଏବଂ ବିଭିନ୍ନ ପ୍ରକାର କୂପମାନ ଖୋଳିବା ପାଇଁ ମଧ୍ୟ ସାହାଯ୍ୟ କରୁଥିଲେ। ତ ଏଇଠି ଆମେ ଆଲୋଚନା କଲୁ ଆଲାଉଦ୍ଦିନ ଖିଲିଜି, ମହମ୍ମଦ ବିନ୍ ତଗଲକ ଏବଂ ଫିରୋଜ ଶାହ ତଗଲକ କେମିତି ତମର ସାଧାରଣ ଲୋକମାନଙ୍କୁ ବା କୃଷକମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ କି ସେ ସମୟର ସୁଲତାନୀ ଶାସନ ସମୟରେ ତମର କୃଷିର ଉନ୍ନତିକରଣ ହେଇପାରିଛି ବୋଲି ଆମେ ଆଲୋଚନା କଲୁ। ଭିଡ଼ିଓଟାକୁ ପିଲାମାନେ ଫୁଲ୍ ଦେଖିବ। ଯଦି କାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ ପଚାରିବ। ଭିଡ଼ିଓ ଯଦି ଭଲ ଲାଗେ ପିଲାମାନେ, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.